ବାଲେଶ୍ୱର ଜିଲ୍ଲା ବିଜେପି ଶାଖା ପକ୍ଷରୁ ରବିବାର ଦିନ ସାଂଗଠନିକ ନିର୍ବାଚନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରୁ ବହୁ ବରିଷ୍ଠ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅନନ୍ତ ନାୟକ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାଂଗଠନିକ ଶକ୍ତି କିପରି ସୁଦୃଢ଼ ହୋଇପାରିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହାଛଡ଼ା ଆଗାମୀ ଦିନରେ ମଣ୍ଡଳ ସ୍ତରରେ ସାଂଗଠନିକ ନିର୍ବାଚନ ସୁରୁଖୁରୁରେ ଏବଂ ସର୍ବସମ୍ମତି କ୍ରମେ କିଭଳି ହୋଇପାରିବ ସେ ବିଷୟରେ ଦଳୀୟ କର୍ମୀଙ୍କୁ ଅବଗତ କରାଯାଇଥିଲା।
ଏଠି ପାଞ୍ଚଟି ସାଂଗଠନିକ ଜିଲ୍ଲା ବାଲେଶ୍ୱର, ବାରିପଦା, ରାଇରଙ୍ଗପୁର, କେଉଁଝର ଆଉ ଭଦ୍ରକ, ଏ ପାଞ୍ଚଟି ସାଂଗଠନିକ ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେଉଛି। ଆପଣମାନେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ଗୋଟେ ଏପରି ଦଳ ଯାହା ଭିତରେ ଆନ୍ତରିକ ଲୋକତନ୍ତ୍ର ସୁପ୍ରତିଷ୍ଠିତ। ସେଥିପାଇଁ ଆମର ଯେଉଁ ନିର୍ବାଚନ ପ୍ରକ୍ରିୟା ଏ ବିଷୟରେ ଏଠି ସେମାନଙ୍କୁ ପ୍ରଶିକ୍ଷିତ କରାଯିବ ଏ କର୍ମଶାଳାରେ। ଏମାନେ ପୁଣି ଫେରିକି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ଜିଲ୍ଲାରେ ଏ କାମକୁ ତ୍ୱରାନ୍ୱିତ କରିବେ ବିଧି ବ୍ୟବସ୍ଥା।
ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, କେଉଁଝର ସଦର ବିଧାୟକ ମୋହନ ମାଝୀ ପ୍ରମୁଖ ଏହି କର୍ମଶାଳାରେ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।